ହତ୍ୟା କରାଗଲା ମୁଁ କହିବି ସଂଘବଦ୍ଧ ଭାବରେ। ଏଠି ତିନୋଟି କଥା, ଦୁଇଟି ଝିଅ ଗୋଟେ ପକ୍ଷ, ସୌମ୍ୟ ଏବଂ ତାର ସାଙ୍ଗ ମୋଟରସାଇକେଲ ଯାଉଥିଲେ ଇଏ ଗୋଟେ ପକ୍ଷ, ଆଉ ଗୋଟେ ପକ୍ଷ ହେଉଛି ପୋଲିସ। ପୋଲିସକି ପକ୍ଷ କରିବାର ମୋର କାରଣ ହେଉଛି ପୋଲିସ ଉପସ୍ଥିତିରେ PCR van ଥାଇ ପୋଲିସ ପ୍ରୋଟେକ୍ସନ୍ ଦେବା ପରିବର୍ତ୍ତେ ପୋଲିସ ଉତ୍ସାହିତ କରିଛି।
କି ପୁଲିସ ମାଧ୍ୟମରେ ଯେଉଁ ମାଡ଼ ହେଲା, ଗୋଡ଼େଇ ଗୋଡ଼େଇ ତାକୁ ବାଡ଼େଇକି ମାରିଲେ, ଏତେ ସମୟ ଗଲା, ଅବଶ୍ୟ ଘଣ୍ଟାଏ ସମୟ ଗଲା। ବାଲିଅନ୍ତା ଥାନାଟା ସେଠୁ କେତେ ବାଟ? ପୁଲିସ ମାନେ ଟଙ୍କା ଖାଇକି ସେ ପିଲାକୁ ଏମିତିଆ ଶାସ୍ତି ଦେଇ ଗୋଡ଼େଇ ଗୋଡ଼େଇ ତଡ଼ା ବାଡ଼ିରେ ମାଡ଼ ଦେଲେ, ତା ପାଟିରେ ବାଉଁଶ ଭର୍ତ୍ତି କରିଛନ୍ତି।
ପୋଲିସ ତାର କାମ କୌଣସି ମତେ ସେ କରୁନାହିଁ। ଯେଉଁ 6 ଜଣ ପୋଲିସ ଥିଲେ ସେଠି, ଏପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଇନି।
ଯିଏ ଜନସାଧାରଣଙ୍କୁ ସୁରକ୍ଷା ଦେଇପାରୁନି ତାର ଉଦାହରଣ ସୌମ୍ୟରଞ୍ଜନ ଏବଂ ତାର ଉଦାହରଣ ହେଉଛି କାଲି ବାଲିପାଟଣାରେ ପଠାନ୍ତରରେ ଗୋଟିଏ ଦିନ ପରେ ସେଠି ମଧ୍ୟ ଜଣେ ମୃତ୍ୟୁ ହେଇଛି। ଏଥିରୁ ଅନୁଭବ କରନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଅଛି।
ଜେଲରୁ ଆଜି 5 ବର୍ଷ 3 ବର୍ଷର ହୁଗୁଳିକି ଆସିବେ, ଇଏ ତ ଆଉ କିଛି ମାନିବେନି ନା। ଇଏ ତ ଗୋଡ଼େଇକି ସବୁ ମଣିଷଙ୍କୁ ଖାଇଯିବେ। ସିଏ ପୁଅର ବାପ ମାଆଙ୍କର ଆର୍ଥିକ ଅବସ୍ଥା ଆଉ କିଛି ନାହିଁ। ସିଏ ପୁଅଟା ଗଲା ପରେ ସଂସାର ସରିଗଲା। ତମେ ଗୋଡ଼େଇକି ଏବେ ମାରିଦେଲ, ଆମ ପିଲାଟା ତ ସରିଗଲା। ଆରେ ତମେ ତ ଝିଅ ଦୁଇଟା ବଞ୍ଚିକି ରହିଛ, ତମେ କ'ଣ ଏତେ ଚାଲବାଜିକିରି କ'ଣ କଥାବାର୍ତ୍ତା କରୁଛ?
ଇଏ କ୍ରାଇମ୍ ବ୍ରାଞ୍ଚ ପୁଲିସ ବିଭାଗ ଅଧୀନରେ ଚୋର ଚୋରି ଚୋରର ଇନକ୍ୱାରି କରିବ। ଇଏ ପୋଲିସ ବିଭାଗ ଡିଜି, ପୋଲିସ ବିଭାଗ ଥାଇକିରି ଏ ଘଟଣା ଘଟିଛି। ପୋଲିସ ବିଭାଗ କ୍ରାଇମ୍ ବ୍ରାଞ୍ଚ ତାର ଏକ ବ୍ରାଞ୍ଚ, ସେ କ'ଣ ଇନକ୍ୱାରି କରିବ? ଯଦି ମୁଖ୍ୟମନ୍ତ୍ରୀ ନିରପେକ୍ଷତା ଚାହୁଁଛନ୍ତି ତାହେଲେ ତୁରନ୍ତ ଏକ ନିରପେକ୍ଷ ସଂସ୍ଥା ଯାହା ଗଣତନ୍ତ୍ରରେ ଅଛି, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ, ସେ ଜୁଡ଼ିସିଆରୀ ଇନକ୍ୱାରି କରୁନାହାନ୍ତି।
ବାଲିଅନ୍ତାରେ ବର୍ବରତାର ସୀମା ଟପିଲା ପରେ ଏବେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଏବେ ଅଛୁ ସୌମ୍ୟଙ୍କ ଗାଁରେ, ଯେଉଁଭଳି ଭାବରେ ଶୋକାକୁଳ ପରିବେଶ, ତାଙ୍କ ମା କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି। ଏହାରି ଭିତରେ ତାଙ୍କ ପରିବାର ଭିତରେ ଅନେକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁ ଭାଇମାନେ ସବୁ ଅଛନ୍ତି ସମସ୍ତଙ୍କ ଆଖିରେ ଲୁହ ଆସୁଛି। ମଉସା, ଆପଣଙ୍କ ପୁଅ ଯେତେବେଳେ ଗୋଟେ ଭୁଲ କରୁଛି କି ଠିକ୍ କରୁଛି, ଆପଣ ତାକୁ ଆକଟ କରୁଛନ୍ତି, କିନ୍ତୁ ଯଦି ପୋଲିସ ଯେତେବେଳେ ସେ ଘଟଣାରେ ଇନଭଲ୍ଭ ହେଉଛି, ପୋଲିସ ତାଙ୍କ ହାତ ଗୋଡ଼ ନିଜେ ବାନ୍ଧିବା କେତେ ଦୂର ଠିକ୍?
ନାଇଁ, କେତେ ଦୂର ଠିକ୍? ପୁଲିସ ମାଧ୍ୟମରେ ଯେଉଁ ମାଡ଼ ହେଲା, ଗୋଡ଼େଇ ଗୋଡ଼େଇ ତାକୁ ବାଡ଼େଇକି ମାରିଲେ, ଏତେ ସମୟ ଗଲା, ଅବଶ୍ୟ ଘଣ୍ଟାଏ ସମୟ ଗଲା। ବାଲିଅନ୍ତା ଥାନାଟା ସେଠୁ କେତେ ବାଟ? ଆଚ୍ଛା, ତମେ କାହିଁ, ତମ ପାଖରେ କ'ଣ ଫୋନ୍ ମୋବାଇଲ କିଛି ନଥିଲା? ତମେ ମାରିପାରିଲନି ପିଲାଟାକୁ ରକ୍ଷା କରିବା ପାଇଁ? ନା, ପୁଲିସ ମାନେ ଟଙ୍କା ଖାଇକି ସେ ପିଲାକୁ ଏମିତିଆ ଶାସ୍ତି ଦେଇ ଗୋଡ଼େଇ ଗୋଡ଼େଇ ତଡ଼ା ବାଡ଼ିରେ ମାଡ଼ ଦେଲେ। ପାଣି ମାଗୁଛି ନାତି ମୋର, ତା ପାଟିରେ ବାଉଁଶ ଭର୍ତ୍ତି କରିଛନ୍ତି ଯେ ଏମାନେ। ଆଚ୍ଛା, ଏମାନଙ୍କୁ ଯଦି ଉଚିତ ଦଣ୍ଡ ନ ମିଳିବ, ତାକୁ ଯେମିତି ଗୋଡ଼େଇକି ମାରିଲେ, ଏମାନେ ଯଦି ଏମିତି ଜେଲରୁ ଆଜି 5 ବର୍ଷ 3 ବର୍ଷର ହୁଗୁଳିକି ଆସିବେ, ଇଏ ତ ଆଉ କିଛି ମାନିବେନି ନା। ଇଏ ତ ଗୋଡ଼େଇକି ସବୁ ମଣିଷଙ୍କୁ ଖାଇଯିବେ। କିନ୍ତୁ ତାଙ୍କୁ ଉଚିତ ଶାସ୍ତି ଦିଆଯାଉ। ତାପରେ ମୋ ଝୁଅ ଜ୍ୱାଇଁଙ୍କର, ସିଏ ପୁଅର ବାପ ମାଆଙ୍କର ଆର୍ଥିକ ଅବସ୍ଥା ଆଉ କିଛି ନାହିଁ। ସିଏ ପୁଅଟା ଗଲା ପରେ ସଂସାର ସରିଗଲା। ଏବେ କ'ଣ କରାଯିବ? ସେ କେମିତି ରହିବେ? ତାଙ୍କୁ ଆର୍ଥିକ ଅବସ୍ଥା କ'ଣ ସରକାରଙ୍କ ପଟରୁ ସାହାଯ୍ୟ ମିଳିବ, ସେଇଟା କୁହନ୍ତୁ। ଆମର ଏତିକି ଅନୁରୋଧ କରି କହୁଛୁ, ତାଙ୍କୁ ଉଚିତ ଶାସ୍ତି ଦିଆଯାଉ। ଆଉ ସେ ଝିଅମାନେ ମିଛ କହୁଛନ୍ତି। ରାସ୍ତା ମଝିରେ ଦିନ 10ଟା 11ଟା ବେଳେ ତମକୁ ରେପ୍ କଲେ ସେମାନେ। ଆଚ୍ଛା, ଯଦି ରେପ୍ କଲେ ତାହେଲେ ତା ପାଇଁ ଦଣ୍ଡ ଅଛି। ତମେ ଗୋଡ଼େଇକି ଏବେ ମାରିଦେଲ, ଆମ ପିଲାଟା ତ ସରିଗଲା। ଆରେ ତମେ ତ ଝିଅ ଦୁଇଟା ବଞ୍ଚିକି ରହିଛ, ତମେ କ'ଣ ଏତେ ଚାଲବାଜିକିରି କ'ଣ କଥାବାର୍ତ୍ତା କରୁଛ? ୟା ପାଇଁ ଠିକ୍ ତଦନ୍ତ ଦିଆଯାଉ, ଦୋଷୀ କିଏ ନିର୍ଦ୍ଦୋଷୀ କିଏ, ଉଚିତ ବିଚାର ମିଳୁ। ଦୟାକରି ଆମେ ଏତିକି କହୁଛୁ।
ପୋଲିସ ବର୍ତ୍ତମାନ ସମୁଦାୟ ଟୋଟାଲ ସାରା ଓଡ଼ିଶାରେ ପୋଲିସ ବର୍ତ୍ତମାନ ନିଷ୍କ୍ରିୟ। ପୋଲିସ ତାର କାମ କୌଣସି ମତେ ସେ କରୁନାହିଁ। ତାପରେ ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେଉଁ 6 ଜଣ ପୋଲିସ ଥିଲେ ସେଠି, ଏପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଇନି। ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପୋଲିସ ଥାଇକି ସେଠି ମର୍ଡ଼ର ହେଉଛି, କିନ୍ତୁ ସେ ପୋଲିସ ଅବହେଳା କରୁଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ କରାହେଉନି। ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆପଣ ଦେଖନ୍ତୁ ଆଜି ଗୋଟେ ମାତୃ ଦିବସ, ମାତୃ ଦିବସରେ ଗୋଟେ ମାଆର ଅବସ୍ଥା ଦେଖନ୍ତୁ।
ମୋ ପୁଅ ପାଇଁ ଟିକେ ଭିକ୍ଷା ମିଳୁ।
କିଏ ତାକୁ ଆଉ ତାକୁ ଫେରିବ ଗଲା। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ରିଲିଫ ପାଣ୍ଠି ମୁଖ୍ୟମନ୍ତ୍ରୀଙ୍କର, ଆମେ ପେପରରେ ଦେଖୁଛୁ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇକି ମରିଗଲେ 3 ଲକ୍ଷ 4 ଲକ୍ଷ ଦେଇଦିଅନ୍ତି, ଆହତଙ୍କୁ 50,000 ଦେଇଦିଅନ୍ତି, କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି ବି ଡିକ୍ଲେୟାର କରିନାହାନ୍ତି। Crime branch is not sufficient. Crime branch ତାଙ୍କ ଅଣ୍ଡରରେ, ରାଜ୍ୟ ସରକାର ଅଣ୍ଡରରେ କ୍ରାଇମ୍ ବ୍ରାଞ୍ଚ। ସିବିଆଇ ତଦନ୍ତ ମାଗନ୍ତୁ, ସିବିଆଇ ତଦନ୍ତ ହେଲେ ଠିକ୍ ନ୍ୟାୟଟା ବାହାରିବ। ସରକାର ନ ଚାହିଁଲେ, ସରକାର ଯଦି ଚାହିଁବେ ହେବନି।
ମୁଖ୍ୟମନ୍ତ୍ରୀଙ୍କ ଯଦି ନିଷ୍ଠା ଥାନ୍ତା, ଆନ୍ତରିକତା ଥାନ୍ତା, ସେ କ୍ରାଇମବ୍ରାଞ୍ଚକୁ କହିଥାନ୍ତେ ତଦନ୍ତ କରିବା ପାଇଁ, ସେ ସିବିଆଇକି ହ୍ୟାଣ୍ଡ ଓଭର କରିଥାନ୍ତେ କୋର୍ଟକୁ କହି। ନୁହେଁ ଆଜ୍ଞା, କ୍ରାଇମବ୍ରାଞ୍ଚଟା ରାଜ୍ୟ ସରକାରଙ୍କ ଅଧୀନରେ, ରାଜ୍ୟ ସରକାରଙ୍କ ଇଙ୍ଗିତରେ କ୍ରାଇମବ୍ରାଞ୍ଚ ଚାଲେ। ତେଣୁ କ୍ରାଇମବ୍ରାଞ୍ଚରେ କେବେ ନ୍ୟାୟ ମିଳିବ ନାହିଁ। ହଁ, ତଫାତ୍, ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେବ। ଏବଂ ଏମାନେ ଯେଉଁ ଡିଲେ କରୁଛନ୍ତି ତଦନ୍ତରେ ଏବଂ ଆରେଷ୍ଟରେ ଯେଉଁ ଡିଲେ କରୁଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ଜିନିଷଟାକୁ ସ୍କାଟର କରିଦେବା ପାଇଁ। ହଁ, କ୍ରାଇମବ୍ରାଞ୍ଚ ତଦନ୍ତରେ ସେଟା କ୍ଲିନ୍ କରିଦେବେ, ବହୁତ ମିଛ ସାକ୍ଷୀ, ମିଛ ଜିନିଷ ପୁରେଇକି ତାକୁ ଖେଚେଡ଼ି କରିଦେବେ, ଯେଉଁଟାକି ଆମେ ନ୍ୟାୟ ପାଇପାରିବୁନି।
ଦେଖନ୍ତୁ, ଗୋଟେ ବଡ଼ ସଙ୍ଗୀନ କଥା କହିଲେ ଭାଇ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ବର୍ତ୍ତମାନ ଏଇ ଯେଉଁ ଘଟଣାଟା ଘଟିଛି ଯେ ପ୍ରକୃତ ଦୋଷୀ ଦଣ୍ଡ ପାଇପାରିବନି ଏବଂ ଏ ଘଟଣା ଏତେ ଅଳିଆ ଭିତରେ ଛନ୍ଦି ହେଇଯିବ କି ଯେଉଁଟାକି ସେମାନେ ନ୍ୟାୟ ପାଇପାରିବେନି। ତେଣୁ ଏନେଇ ଆମେ ଆଲୋଚନା କରିବା। ବରିଷ୍ଠ ନେତା ଅଛନ୍ତି, ରବି ମଲ୍ଲିକ ସାର୍ ଅଛନ୍ତି। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଆପଣ କ'ଣ ଅନୁଭବ କରୁଛନ୍ତି?
ଘଟଣାରୁ ମୁଁ ଅନୁଭବ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ରାଜଧାନୀର ଉପକଣ୍ଠ, ରାଜଧାନୀଠାରୁ 5-6 କିଲୋମିଟର ଦୂର ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଗଲା ମୁଁ କହିବି ସଂଘବଦ୍ଧ ଭାବରେ। ଏଠି ତିନୋଟି କଥା, ଦୁଇଟି ଝିଅ ଗୋଟେ ପକ୍ଷ, ସୌମ୍ୟ ଏବଂ ତାର ସାଙ୍ଗ ମୋଟରସାଇକେଲ ଯାଉଥିଲେ ଇଏ ଗୋଟେ ପକ୍ଷ, ଆଉ ଗୋଟେ ପକ୍ଷ ହେଉଛି ପୋଲିସ। ପୋଲିସକି ପକ୍ଷ କରିବାର ମୋର କାରଣ ହେଉଛି ପୋଲିସ ଉପସ୍ଥିତିରେ PCR van ଥାଇ ପୋଲିସ ପ୍ରୋଟେକ୍ସନ୍ ଦେବା ପରିବର୍ତ୍ତେ ପୋଲିସ ଉତ୍ସାହିତ କରିଛି, ଯାହାଫଳରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା। ପୋଲିସ ଯଦି ଚାହିଁଥାନ୍ତା, ତା କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇଥାନ୍ତା, ମୁଁ ଭାବୁଛି ବୋଧେ ସେ ବଞ୍ଚି ଯାଇପାରିଥାନ୍ତା। ତେଣୁକରି ଏଠି ତିନୋଟି ସଂସ୍ଥା, ପୋଲିସ ବିଭାଗ, 2 ଜଣ ଝିଅ ଏବଂ 2 ଜଣ ପୁଅ, ମୃତ ସୌମ୍ୟରଞ୍ଜନଙ୍କୁ ମିଶାଇକିରି। ଆଜି ମୁଖ୍ୟମନ୍ତ୍ରୀ କଲିକତାରୁ ଫେରିଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ମୁଖ୍ୟମନ୍ତ୍ରୀ ନିଜେ ମାନୁଛନ୍ତି ଏବଂ ତୁରନ୍ତ ଚିଫ୍ ସେକ୍ରେଟାରୀ ଡିଜିକି ଡାକି ମିଟିଂ କରାଇଲେ। ଚିଫ୍ ମିନିଷ୍ଟର ଅନୁଭବ କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଡିଜିଙ୍କି ମଧ୍ୟ ଗାଳି ଦେଇଛନ୍ତି। କିନ୍ତୁ ସେଇଠି ଗୋଟିଏ କଥା ମୋର ପ୍ରଶ୍ନ ଉଠୁଛି, ଇଏ କ୍ରାଇମବ୍ରାଞ୍ଚ ପୁଲିସ ବିଭାଗ ଅଧୀନରେ, ଚୋର ଚୋରି ଚୋର ଚୋରର ଇନକ୍ୱାରି କରିବ? ଇଏ ପୋଲିସ ବିଭାଗ ଡିଜି, ପୋଲିସ ବିଭାଗ ଥାଇକିରି ଏ ଘଟଣା ଘଟିଛି। ପୋଲିସ ବିଭାଗ କ୍ରାଇମବ୍ରାଞ୍ଚ ତାର ଏକ ବ୍ରାଞ୍ଚ, ସେ କ'ଣ ଇନକ୍ୱାରି କରିବ? ଯଦି ମୁଖ୍ୟମନ୍ତ୍ରୀ ନିରପେକ୍ଷତା ଚାହୁଁଛନ୍ତି, ତାହେଲେ ତୁରନ୍ତ ଏକ ନିରପେକ୍ଷ ସଂସ୍ଥା ଯାହା ଗଣତନ୍ତ୍ରରେ ଅଛି, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ସେ ଜୁଡ଼ିସିଆରୀ ଇନକ୍ୱାରି କରୁନାହାନ୍ତି ଜଣେ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ, ଜଣେ ଜଜଙ୍କ ମାଧ୍ୟମରେ। ମୁଁ ଚୋର, ମୁଁ ଆଉ ଗୋଟେ ଚୋରର ଇନକ୍ୱାରି କରିବି? ସେ ତ ମୋ ଭାଇ, ପୋଲିସର ଭାଇ ତ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ କ'ଣ ଇନକ୍ୱାରି କରିବ? ଇଏ ଗୋଟେ ଲଲିପପ୍ ଦେଖେଇବା କଥା ଲୋକଙ୍କୁ ଯେ ମୁଁ କ୍ରାଇମବ୍ରାଞ୍ଚକୁ ଦେଇନାହିଁ। ସେ କ୍ରାଇମବ୍ରାଞ୍ଚରେ ଯିଏ ଡିଜି ଅଛନ୍ତି କି ଏଡିଜି ଅଛନ୍ତି, ସେ କେଉଁ ବିଭାଗର? ପୋଲିସ ବିଭାଗର। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି, ଓଡ଼ିଶାରେ ଗୃହମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ ବିଭାଗ, ତାଙ୍କ ବିଭାଗରେ ଅପାରଗତା ଯେଉଁ ଜଣାପଡ଼ୁଛି, ଏକ ଅପାରଗ ଅଥର୍ବ ପଙ୍ଗୁ ସରକାର ଅଛି ଯିଏ ଜନସାଧାରଣଙ୍କୁ ସୁରକ୍ଷା ଦେଇପାରୁନି। ତାର ଉଦାହରଣ ସୌମ୍ୟରଞ୍ଜନ ଏବଂ ତାର ଉଦାହରଣ ହେଉଛି କାଲି ବାଲିପାଟଣାରେ ଅଠାନ୍ତରରେ ଗୋଟିଏ ଦିନ ପରେ ସେଠି ମଧ୍ୟ ଜଣେ ମୃତ୍ୟୁ ହେଇଛି। ଏଥିରୁ ଅନୁଭବ କରନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଅଛି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଧନଜୀବନ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହେଁ। ପ୍ରତ୍ୟେକ ଦିନ 14 ଜଣ ମହିଳା ଓଡ଼ିଶାରେ ଧର୍ଷଣ ହେଉଛନ୍ତି। ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠା ଖୋଲିଲେ ଲଜ୍ଜାର ସହ କହିବାକୁ ପଡ଼ୁଛି, ବିଭିନ୍ନ ଜାଗାରେ ନାରୀ ଧର୍ଷଣ ବଢ଼ି ଚାଲିଛି। ଆଡ଼େ ସରକାର ଗପୁଛନ୍ତି ମହିଳାମାନଙ୍କୁ ଆମେ ସୁରକ୍ଷା ଦେଉଛୁ, ମହିଳାମାନଙ୍କୁ ସୁରକ୍ଷା ଏଇଆ। ତାପରେ ଏଠି ଯେଉଁ ଘଟଣା ଘଟିଲା, ଆଇନର ବିଧି ବ୍ୟବସ୍ଥା ଅଛି, ମୁଁ ଭୁଲ କଲେ ମୁଁ ଦଣ୍ଡ ପାଇବି। ଦଣ୍ଡ ଦେବା ପାଇଁ ସାଧାରଣ ଲୋକଙ୍କର କିଛି ଆବଶ୍ୟକତା ନାହିଁ। ଏଠି ଯଦି ସୌମ୍ୟରଞ୍ଜନର ଭୁଲ ଅଛି, ଆଇନ ତା ବାଟରେ ଯାଇଥାନ୍ତା। ତାକୁ ସେଠି ମାଡ଼ ମରା ହେଉଛି ବହୁତ ଅମାନୁଷିକ ଭାବରେ, ତାକୁ ଆମ୍ବୁଲାନ୍ସ ମିଳିଲାନି ଗୋଟେ ରୋଗୀକି ନେବା ପାଇଁ। ଜଣେ ଭିକ୍ଟିମ୍ ଯିଏ ମାଡ଼ ଖାଇଛି, ତାକୁ ଗୋଟେ ଟଲି ଯେଉଁ ଆମର ଟାଟା ଏସିରେ ପଛରେ ଖରାରେ ଫୋପାଡ଼ି ଦିଆହେଉଛି। PCR van ଥିଲା, ଆମ୍ବୁଲାନ୍ସ 5-7 କିଲୋମିଟର ଭୁବନେଶ୍ୱର, ଆମ୍ବୁଲାନ୍ସ ଆସିପାରିଥାନ୍ତା, PCR ଭ୍ୟାନ୍ରେ ଯାଇପାରିଥାନ୍ତା, କିନ୍ତୁ ତାକୁ ପଛରେ ଖରାରେ ଟ୍ରକ୍ ପଛରେ ପକାଇ ନିଆହେଉଛି। ଏ କେତେ ଅମାନୁଷିକ! ଏଥିରୁ ଜଣାପଡ଼ୁଛି ପୋଲିସର ଆନ୍ତରିକତା ନାହିଁ। ଯେମିତି ଗାଁ ଗହଳିରେ ଗୋରୁ ଗାଈ ମରିଗଲେ ଆମ ମଫସଲରେ ଚାରି ଗୋଡ଼କୁ ବାନ୍ଧି ମଝିରେ ବାଉଁଶ ପୁରେଇ କାନ୍ଧେଇକି ନିଆଯାଏ। ଇଏ ସୌମ୍ୟରଞ୍ଜନ କ'ଣ ଜଣେ ଗୋରୁ ଗାଈ? ତାକୁ ବାନ୍ଧିକିରି ନେଲେ। ଏବଂ ଗୋଟିଏ ପରିବାରର ସେ ହେଉଛି ଏକମାତ୍ର ପୁଅ, ରୋଜଗାରକ୍ଷମ ପୁଅ। ଯେଉଁ ଏଡିଜି ଯାହାଙ୍କ ଘରେ ଏ କାମ କରୁଥିଲେ, ତାକୁ ଜିମ୍ ଚଲେଇବା ପାଇଁ କହୁଥିଲେ, ତାଙ୍କ ଘରେ କାମରେ ନିୟୋଜିତ କରାହେଉଥିଲା। ଆଉ କ'ଣ ପାଇଁ କରାହେଉଥିଲା? ସୌମ୍ୟରଞ୍ଜନ ଏଡିଜିଙ୍କ ପାଖରେ ଚାକିରି କରିନଥିଲା, ସେ ଗୃହ ବିଭାଗରେ ଚାକିରି କରିଥିଲା। ଗୃହ ବିଭାଗର କର୍ମଚାରୀ ଆଉ ଜଣେ କର୍ମଚାରୀଙ୍କର ଭେଟି କଟିବ ଏ ସରକାରରେ? ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, କ'ଣ ପାଇଁ ସେ ଏଡି ତାଙ୍କ ଘରେ ନେଇ ସେ କାମରେ ନିୟୋଜିତ କରିଥିଲେ? ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନ ନିଆଯିବ? ଏବଂ ଯେଉଁ 6 ଜଣ କି 7 ଜଣ PCR ଭ୍ୟାନରେ ଆସିଥିଲେ, ସେମାନେ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ ତୁଲେଇ ନାହାନ୍ତି, ତାଙ୍କ ଉପରେ କାହିଁ ଅଦ୍ୟାବଧି ଆକ୍ସନ୍ ନିଆହେଇନି? ସାରା ଓଡ଼ିଶା ଲୋକ ଦେଖିଛନ୍ତି। ପୁନର୍ବାର ସେ କଥାକୁ ମୁଁ ଦୋହରାଇବା ଚାହୁଁନି। ସେ ଭିଡ଼ିଓ ସାରା ଓଡ଼ିଶାକୁ ଆଜି ନିନ୍ଦିତ କରିଛି ଭାରତବର୍ଷରେ। ଭାରତବର୍ଷ ସାରା ଯେଉଁ ଲୋକ ଦେଖୁଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଓଡ଼ିଶାର ଆଇନ ଶୃଙ୍ଖଳା କ'ଣ ସେଇଥିରୁ ସେମାନେ ଅନୁଭବ କରୁଥିବେ। ଏ ଛେଳି ମେଣ୍ଢା ନୁହନ୍ତି, ମଣିଷ ଗୋରୁ ଗାଈ ନୁହନ୍ତି। ଆଇନ ଅଛି, ଆଇନ ବାଟରେ ଯିବ। ତେଣୁ ମାରି ଦିଆଗଲା। ମୁଖ୍ୟମନ୍ତ୍ରୀ ଯଦି ରାସ୍ତାରେ କିଏ ଦୁର୍ଘଟଣା ମରୁଛି, ତା ପାଇଁ 4 ଲକ୍ଷ 5 ଲକ୍ଷ। ଜଣେ ସରକାରୀ ବିଭାଗର ଗୃହ ବିଭାଗର କର୍ମଚାରୀ ତାକୁ ମାରି ଦିଆଗଲା, ତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦରଜ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ ତାକୁ ଦେବା ପାଇଁ ବ୍ୟବସ୍ଥା କରିନାହାନ୍ତି। ଜିଲ୍ଲାପାଳ 30,000 ଟଙ୍କା ଦେବାର ଖବର ଯାହା ମୁଁ ଶୁଣିଛି। ଗୋଟେ ମୂଲ୍ୟବାନ ଜୀବନର ମୂଲ୍ୟ ସେ ବାପା ମାଆଙ୍କୁ ଦେଇପାରିବେ କି? ସେ ବାପା ମାଆଙ୍କର ଏକମାତ୍ର ପୁତ୍ର, ଚଳିବ କେମିତି ସେ? ତାଙ୍କ ଚଳିବାର ବ୍ୟବସ୍ଥା କରନ୍ତୁ। ଯେକୌଣସି ଜାଗାରେ ମଲେ ମଧ୍ୟ ଅନୁକମ୍ପାମୂଳକ ସହାୟତାରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ଏଠି କ'ଣ ଭୁଲ କରିଛି ସୌମ୍ୟରଞ୍ଜନ? ତା ପରିବାର କ'ଣ ଭୁଲ କରିଛି? ଏ ଅଞ୍ଚଳ କ'ଣ ଭୁଲ କରିଛି? ସେ ପିଲାକୁ କ'ଣ ପାଇଁ ଆର୍ଥିକ ସହାୟତା ଦିଆଯାଉନି? ତାର କାରଣ କୁହନ୍ତୁ। ଇଏ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦେବେ। ରେଡ଼କ୍ରସ୍ ପାଣ୍ଠି ସାଧାରଣ ଲୋକଙ୍କ ଦାନରେ ଚାଲିଥାଏ, ଏଥିରେ ସରକାରଙ୍କର କିଛି ଭୂମିକା ନାହିଁ। ଜିଲ୍ଲାପାଳ ଚାହିଁଲେ 30,000 ଟଙ୍କା ଦେଇଛନ୍ତି। 30,000 ଟଙ୍କା ସମୁଦ୍ରକୁ ଶଙ୍ଖେ। ଜଣେ ଲୋକ ମରିଛି, ତା ବାପା ମାଆଙ୍କର ବଞ୍ଚିବା ପର୍ଯ୍ୟନ୍ତ ଚଳିବା ପାଇଁ ବ୍ୟବସ୍ଥା କରିବା ଦ୍ୱାରା ଆବଶ୍ୟକତା ଅଛି। ଏଥିରେ ରାଜନୀତି ଆମେ କରୁନୁ, ଏଠି ସମ୍ବେଦନଶୀଳତା କଥା। ଜଣେ ପିଲା, ଯୁବକ ବୟସର ଲୋକ, ସରକାରୀ ଚାକିରି କରିଛି, 2 ବର୍ଷ ହେଲା ନିଲମ୍ବନ କରାହେଇଛି। କ'ଣ ପାଇଁ କରାହେଇଛି? ନିଲମ୍ବନ ସମୟରେ ତାକୁ ଅଧା ଦରମା ଦେବା କଥା, ଦିଆଯାଇଛି ନା ନାହିଁ ମୁଁ ଜାଣିନି। ସରକାରଙ୍କ ନିୟମ ଅଛି, ଯିଏ ସରକାରୀ ଚାକିରିରୁ ନିଲମ୍ବନ ହେବେ ଅଧା ପଇସା ସବୁ ସମୟରେ ପାଇବେ। ବର୍ତ୍ତମାନ ବାପା ମାଆଙ୍କର ଅବସ୍ଥା କ'ଣ ହେବ? ସେମାନେ କେମିତି ଖାଇବେ, କେମିତି ବଞ୍ଚିବେ? ସରକାର ଏହାକୁ ସହୃଦୟତାର ସହ ବିଚାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଇଏ ସୌମ୍ୟରଞ୍ଜନକୁ ନେଇ ଏ ଅଞ୍ଚଳରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ। କାରଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆମ ଭାଇ, ଆମ ପୁଅ ଏ ମାଟିର ଆଜି ନ୍ୟାୟ ପାଉନି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ରବୀନ୍ଦ୍ର ସାର୍ଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ବର୍ଷିଛନ୍ତି ସରକାରଙ୍କ ଆଭିମୁଖ୍ୟ, ସରକାରଙ୍କର ଏଇ ଯେଉଁ ଯୋଜନା ତାଙ୍କ ଭିତରେ ରହିଛି, ତ ସେ ଯୋଜନା କିଭଳି ଭାବରେ ଲୋକଙ୍କ ପାଇଁ କାମ କରିବ, ତା ପ୍ରତିବଦଳରେ ଅଭିଯୁକ୍ତମାନଙ୍କ ପାଇଁ ସହଯୋଗ କଲା ଭଳି ମନେ ହେଉଛି। ଯେଉଁମାନେ ପୋଲିସକୁ ଆମେ ଦୋଷ ଦେଉଛେ, ତ ପୋଲିସ ଉପରେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାହେଲେ ସେ କେବେ ବି ପୋଲିସମାନଙ୍କୁ ଦୋଷ ଦେଇପାରିବ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା, ସୌମ୍ୟଙ୍କ ମାମୁଁ ଅଛନ୍ତି। ଆଜ୍ଞା, କ'ଣ କହିବେ? ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ଆପଣ ଚାହୁଁଥିଲେ ଗୋଟେ ଉଚିତ ନ୍ୟାୟ ମିଳୁ ବା ଉଚିତ ତଦନ୍ତ ମଧ୍ୟ କରାଯାଉ, ତେଣୁ ପୋଲିସର ଏଠି ଯେଉଁ ଇନଭଲଭମେଣ୍ଟ ରହୁଛି, ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା ପରେ ଭାବୁଛନ୍ତି କି ଏ ନ୍ୟାୟ ମିଳିବ?
ନିଶ୍ଚିନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଘୋଷଣା କରିଛନ୍ତି ଯେ ଆମେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯେଉଁ ଦାବି ରଖିଥିଲୁ, ତାର ପ୍ରତିକାର ପାଇଁ କ୍ରାଇମବ୍ରାଞ୍ଚକୁ ସେ ଏ କେସ୍ଟି ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମର ଆଶା, କ୍ରାଇମବ୍ରାଞ୍ଚ ଜରିଆରେ ନିଶ୍ଚିନ୍ତ ଆମେ ନ୍ୟାୟ ପାଇବୁ।
ନିଶ୍ଚିତ ରୂପରେ ଆମେ କହିବା କି ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତା କ୍ରାଇମବ୍ରାଞ୍ଚ ଟ୍ରାନ୍ସପରେନ୍ସି ଭାବରେ ତଦନ୍ତ କରୁ। ଯେଉଁମାନେ ପ୍ରକୃତ ଅଭିଯୁକ୍ତ ଅଛନ୍ତି, ସେ ପୋଲିସ ହେଉ, ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ବି ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗନ୍ନାଥଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।